ଶାନ୍ତା ବଳିଆର ସିଂ। ଆମର ଏଠି ଚକୋଲାକା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଟାର ବସିଛି ଶୋକେସ୍ରେ। ଆମେ ଅଛୁ ଏଠି, ଦେଖୁଛୁ ଲୋକମାନେ ଆସିକି ବହୁତ ଇଣ୍ଟରେଷ୍ଟ ଦେଖାଉଛନ୍ତି। ବାହାରର ଇନଭେଷ୍ଟର୍ସ ହୁଅନ୍ତୁ, ଓଡ଼ିଶା ଭିତରର ହୁଅନ୍ତୁ, ବହୁତ ଲୋକ ଆସିଛନ୍ତି। ଆଉ ଆମେ ସ୍ପେଶାଲି ଆମ ଚକୋଲେଟ୍ରେ ଯେହେତୁ ଓଡ଼ିଶାର ସବୁ ପ୍ରଡ଼କ୍ଟ ବ୍ଲେଣ୍ଡ କରିଛୁ, ସେଥିପାଇଁ ଚାହିଦାଟା ହଠାତ୍ ବହୁତ ବଢ଼ିଯାଇଛି ଚକୋଲେଟ୍ସର।
ବହୁତ ଟେଷ୍ଟି ଅଛି ଆପଣଙ୍କର chocolate.
Thank you so much. Actually ଆମର ଯେଉଁ ନୂଆ ଜେନେରେସନ୍ ଯେଉଁମାନେ ଭଲ ପାଆନ୍ତିନି, ଯେମିତି ଆରିସା ପିଠା କି ମୁଆଁ ହେଲା କି ହଳଦୀ ଖାଇବାକୁ ଭଲ ପାଆନ୍ତିନି, ଆଉ ସେମିତି ମାଣ୍ଡିଆର ଯେମିତି ଆମେ ବହୁତ ସାରା କରିଛୁ ଭେରିଏସନ୍, ସେଠି ସବୁଥିରେ ଚକୋଲେଟ୍ ଦେଇଛୁ ଟଚ୍, ଏଠି ପସନ୍ଦ ଆସୁଛି ଲୋକମାନଙ୍କୁ।
ମ୍ୟାମ୍, ମୁଁ ଟିକେ ପଚାରିବା ପାଇଁ ଚାହିଁବି, ମାଣ୍ଡିଆକୁ ନେଇକି ଚକୋଲେଟ୍ ସହିତ କ'ଣ କମ୍ବିନେସନ୍ ଅଛି? ଆପଣ କାହିଁକି ଚାହିଁଲେ ମାଣ୍ଡିଆକୁ ନେଇକି ଚକୋଲେଟ୍ଟା କରିବା ପାଇଁ?
ନା, ଆମେ ସମସ୍ତେ ବି ଜାଣିଛୁ ମାଣ୍ଡିଆ ଗୋଟେ ବହୁତ ସ୍ୱାସ୍ଥ୍ୟ ପକ୍ଷେ ହିତକର। ତ ଆମର ଏମିତି ଖାଲିରେ ଲୋକ ଚାହିଁବେନି କେବେ ବି ଖାଲିରେ ମାଣ୍ଡିଆ ଖାଇବାକୁ। ଛୁଆମାନେ ତ କେବେ ବି ଚାହୁଁନାହାନ୍ତି। ଆମ ଏଜ୍ର ଲୋକମାନେ ଭାବନ୍ତି କି ଦେହ ପାଇଁ ଭଲ ଯେଉଁଟା ଖାଇଦେବା। ତ ଆମେ ତାକୁ ଗୋଟେ ଯେମିତି ଟେଷ୍ଟ ଦେଇପାରିବୁ, ଆମେ ସେଥିପାଇଁ ଆମର ମାଣ୍ଡିଆ ଆଉ ଗୁଡ଼ର ଧର ଯେଉଁ ଚକୋଲେଟ୍ ବନେଇଛୁ ତା ଉପରେ ନେଇକି। ଆଉ ଏଥର ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ ମାଣ୍ଡିଆର ଚାର ପ୍ୟାକ୍। ତ ଯେଉଁଟା ଆପଣ ର ଟି ପିଉଛନ୍ତି, ଲୋକ କହନ୍ତି ଦେହ ଖରାପ ହେବ, କାଇଁ ଏତେ ଚା ପିଉଛ? ଏବେ ଆପଣଙ୍କୁ କେହି ବି ସେ କଥା କହିବେନି। ଦିନରେ 15 ଥର ପିଇଲେ ବି କହିବେନି। ଆମେ ସେଇଥିରେ ସବୁ ଆଡ଼୍ କରୁଛୁ ସ୍ପାଇସେସ୍, ଯେଉଁଟାକି ଆପଣଙ୍କୁ ଟେଷ୍ଟ ବି ଲାଗିବ ଆଉ ଆପଣଙ୍କ ହେଲ୍ଥ ପାଇଁ ବି ବହୁତ ଭଲ ଅଛି।
କେତେ ଭେରାଇଟିର ଏଠି ଚକୋଲେଟ୍ ରହିଛି?
ଆମର ପ୍ରାୟ 25 ଭେରାଇଟିର ଅଛି ଚକୋଲେଟ୍ସ, ପ୍ୟାକେଜିଂ ଡିଫରେଣ୍ଟ ଟାଇପ୍ସର ଆମର। ଖାଲି ଯେ ଚକୋଲେଟ୍ସ ଅଛି ନୁହଁ, ଯେମିତି କହିଲି ଚା କଥା କହିଲି, ରାଗିର ଆମର ରାଗି ଆଉ ଗୁଡ଼ର ଅଛି, କୁକିଜ୍ର ପ୍ୟାକ୍ ଅଛି, ସେମିତି ବିଭିନ୍ନ ପ୍ରକାର ଜିନିଷ ଅଛି। ଆମେ ଗିଫ୍ଟ, ମେନଲି ଗିଫ୍ଟ ହ୍ୟାମ୍ପର ବି ଡିଲ୍ କରୁ, ଯେତେ କର୍ପୋରେଟ୍ ଗିଫ୍ଟିଂ ହେଲା ଆମର, ସେଇଥିରେ ତ ବିଭିନ୍ନ ପ୍ରକାର ଜିନିଷ ଆମେ
ମ୍ୟାମ୍, ମୁଁ ପଚାରିବାକୁ ଚାହିଁବି, ଏଥିପାଇଁ ଆପଣ କିଛି ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ନେଇଛନ୍ତି? କିଛି ଫଣ୍ଡିଂ ପାଇଁ କିଛି ସାହାଯ୍ୟ ନେଇଛନ୍ତି ନା ଓନ୍ ବିଜନେସ୍ ଆପଣଙ୍କର?
ବିଜନେସ୍ ତ ଷ୍ଟାର୍ଟ ଆମ ନିଜ ଫଣ୍ଡିଂରେ, କିନ୍ତୁ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟର ହେଲ୍ପ ବି ଆସୁଛି। ଆମେ ଷ୍ଟାର୍ଟଅପ୍ ଆଉ ଏମ୍ଏସ୍ଏମ୍ଇରେ ଅଛୁ, ତ ଗଭର୍ଣ୍ଣମେଣ୍ଟ ଅଫିସରମାନଙ୍କ ତରଫରୁ ବହୁତ କୋଅପରେସନ୍ ରହୁଛି ବୋଲି ଏତେ ଆଗେଇ ଆସୁଛୁ।
ମ୍ୟାମ୍, ଷ୍ଟାର୍ଟିଂ କେତେ ଷ୍ଟାଫ୍ଙ୍କୁ ନେଇକି କରିଥିଲେ ଆଉ ଆପଣଙ୍କର ଏବେ କେତେ ଷ୍ଟାଫ୍ ସବୁ ବଢ଼ିଲେଣି?
ଷ୍ଟାର୍ଟିଂ ତ କେହି ଷ୍ଟାଫ୍ ରଖିନଥିଲୁ, ଆମେ ଦୁଇ ଭଉଣୀ ହିଁ କରିଥିଲୁ ଆରମ୍ଭଟା। ତାପରେ ଧୀରେ ଧୀରେ ଆମେ ବଢ଼େଇଲୁ, ଷ୍ଟାଫ୍ ରହିଛନ୍ତି। ଏବେ ତ ଆମ ସାଙ୍ଗରେ ଯୋଡ଼ି ହେଲେଣି କିଛି ସେଲ୍ଫ ହେଲ୍ପ ଗ୍ରୁପ୍, ଯେଉଁମାନେ ଯେମିତି ମୁଆଁ ହେଲା, ଆରିସା ପିଠା ହେଲା, ସେମାନେ ତିଆରି କରୁଛନ୍ତି, ଆମେ ତା ଉପରେ ଚକୋଲେଟ୍ ଆଡ଼୍ ଦେଉଛୁ। ତ ଏଇନା ଯଦି ଭାବିବେ ସେମିତି ହେଲେ ସେମାନଙ୍କୁ ମିଶାଇଲା ବେଳକୁ 30 ହେଇଯିବେ ଲୋକ।
ଆଜ୍ଞା, ଆପଣଙ୍କୁ ଲାଗୁଛି ଚକୋଲେଟ୍ ବିଜନେସ୍ କରି ଗୋଟେ ଫ୍ୟାମିଲି ପୋଷି ହେଇପାରିବ?
ହଁ, ନିଶ୍ଚୟ। ଆମ ଯେଉଁମାନେ ଆମର ଏମ୍ପ୍ଲୟିଜ୍ ଅଛନ୍ତି, ସେମାନେ ତାଙ୍କ ପରିବାର ପୋଷୁଛନ୍ତି ନା।
ଆଜ୍ଞା ଆଜ୍ଞା ଆଜ୍ଞା
ତ ନିଶ୍ଚୟ ପୋଷି ହେବ, କାହିଁକି ହେବନି? ଆମକୁ ଆହୁରି ଟିକେ ମାର୍କେଟ ୟାର ବଢ଼େଇବାର ଅଛି। ଆମେ ଯେହେତୁ ହେଲ୍ଦି ଚକୋଲେଟ୍ସ ବନଉଛୁ, ଡାର୍କ ଚକୋଲେଟ୍ ଆମ ସ୍ପେଶାଲାଇଜେସନ୍ ରହୁଛି, ତ ଲୋକଙ୍କର ଧୀରେ ଧୀରେ ମୁଣ୍ଡରେ ପଶିଲାଣି ଯେ ଆମେ ଭଲ ଜିନିଷ ଖାଇବା।
ଆପଣଙ୍କର କିଛି ମେସେଜ ଏଥିପାଇଁ ରହିବ ସୋସାଇଟି ପାଇଁ?
ସୋସାଇଟି ପାଇଁ ଯେ ଆପଣ ସବୁବେଳେ ହେଲ୍ଦି ଜିନିଷ ଚୁଜ୍ କରନ୍ତୁ, ତାହେଲେ ଯାଇକି ହେଲ୍ଦି ରହିପାରିବେ। ତ ଏଇଟା ନୁହଁ ଯେ ଆମ ବ୍ରାଣ୍ଡର ପ୍ରଡ଼କ୍ଟ ଖାଆନ୍ତୁ, କିନ୍ତୁ ଚାରିପଟେ ଆଖି ଘୁରାନ୍ତୁ, ଦେଖନ୍ତୁ ଯେଉଁଠି ଆପଣଙ୍କର ହେଲ୍ଥ ଅଛି, ସେଇ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ତାହେଲେ ଆମେ ଯେଉଁ ଅସ୍ୱାସ୍ଥ୍ୟକର ପରିସ୍ଥିତି ସୃଷ୍ଟି ହେଉଛି ପ୍ରାୟ ଆମ ଚାରିପଟରେ ତାକୁ
ଏଥିରୁ ଗୋଟେ ପୋର୍ ଫ୍ୟାମିଲିଟେ ଏଇଠୁ ଇମ୍ପ୍ରୁଭ୍ କରିପାରିବ?
ମାନେ ଚକୋଲେଟ୍ ବିଜନେସ୍ କରିକି?
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ବି ରୀତା ବଳିଆର, ଡେଜିଗ୍ନେଟେଡ୍ ପାର୍ଟନର, ଚକୋଲାକା ଏଣ୍ଟରପ୍ରାଇଜେସ୍।
ଆଜ୍ଞା, ଏଠି କେତେ ଦିନ ହେଲା ଆସିଲେଣି, ଷ୍ଟଲ୍ ପଡ଼ିଲାଣି ଯେଉଁ?
ଷ୍ଟଲ୍ ଆମର ତ ଆରମ୍ଭ ହେଲା 2 ଦିନ ହେଲା, ଆଜି ଥର୍ଡ଼ ଡେ। ଆଉ ଆମେ ଶାନ୍ତା ମ୍ୟାଡ଼ାମ୍ ଯେମିତି କହୁଥିଲେ, ଆମେ ବିଭିନ୍ନ ସେମିନାରରେ ବ୍ୟସ୍ତ ଥିଲୁ ଫୁଡ଼୍ ପ୍ରୋସେସିଂ, ଏକ୍ସପୋର୍ଟର। ଆଜି ଆମେ ଷ୍ଟଲ୍ରେ ଦେଖୁଛୁ କି ବହୁତ ଲୋକ ଆସୁଛନ୍ତି, ଇନକ୍ୱାରି ବହୁତ ଆସୁଛି। ଯେମିତିକି ଏବେ ଆସିଲା ଆମକୁ ରାୟଗଡ଼ାରୁ, ସେମାନେ ରାଗି ଆଉ ପିଓର ଆମର ହଳଦୀ ଏଗୁଡ଼ା ସବୁ ଆମକୁ ସପ୍ଲାଏ କରିପାରିବେ। ତ ବହୁତ ଲୋକଙ୍କ ସଂସ୍ପର୍ଶରେ ଆସୁଛୁ ଏବେ।
ମୁଁ ଦେଖୁଛି ମ୍ୟାମ୍, ଆପଣଙ୍କର ଏଠି ମାଣ୍ଡିଆ ପାଇଁ ବେଶୀ ଫୋକସ୍ ଅଛି।
ମାଣ୍ଡିଆ ପାଇଁ।
ମାଣ୍ଡିଆକୁ ନେଇକି ଆପଣ ଚକୋଲେଟ୍ର କମ୍ବିନେସନ୍ଟା କାହିଁକି ରଖିଲେ?
ଦେଖନ୍ତୁ, ମାଣ୍ଡିଆଟା ଏବେ ଗୋଟେ ହେଲ୍ଦି ଫୁଡ଼୍ ହିସାବରେ ସମସ୍ତେ ଖାଉଛନ୍ତି। ଆଉ ମୋର ଗୋଟେ ମନେ ଅଛି, 2012ରେ ବହୁତ ଦେହ ଖରାପ ହେଇଥିଲା। ମୁଁ ମାଣ୍ଡିଆ ଗୋଟେ ବର୍ଷ ବୋଧେ ମୁଁ ମାଣ୍ଡିଆ ଖାଇଥିଲି, କିନ୍ତୁ ବୋର୍ ଲାଗିଥିଲା ସେଇ ଗୋଟେ ଜିନିଷ ଖାଇକି। ତ ଆମେ ଚେଷ୍ଟା କଲୁ କି ତାକୁ କେମିତି ଅଲଗା ୱେରେ, ତାକୁ ପ୍ରେଜେଣ୍ଟେବଲ୍ ମାନେ ୱେରେ ରଖିବୁ ଆଉ ହେଲ୍ଦି we ରଖିବୁ ଆଉ ଟେଷ୍ଟି ବି, ହେଲ୍ଦି ବି, ଟେଷ୍ଟି ବି। ସେଥିପାଇଁ ଆମେ ତାକୁ ବିଭିନ୍ନ ଚକୋଲେଟ୍, କୁକିଜ୍ରେ ବ୍ଲେଣ୍ଡ କରୁଛୁ, ଯେମିତି ମାଣ୍ଡିଆର ଟି ଆରମ୍ଭ।